ଫୋକସ୍ ପ୍ଲସକୁ ସ୍ୱାଗତ। ସାର୍, ଆପଣଙ୍କ ପରିଚୟ?
ମୁଁ ସେଇ ପ୍ରମୋଦ ପ୍ରଧାନ।
ସାର୍, ଆପଣ 25 ବର୍ଷ, ଦୀର୍ଘ 25 ବର୍ଷ ଧରିକରି ଆପଣ ବିଜେଡି ଥିଲେ। ଯେତିକି ଶାସନ ଅଛି, ବିଜେଡି 25 ବର୍ଷ ଶାସନ ଅଛି, ଆପଣ ଗୋଟେ ଚାଣକ୍ୟ ତାମାନେ କୁହାଯାଇସି, ଟିଟଲାଗଡ଼ର ଚାଣକ୍ୟ ନେତା କୁହାଯାଇସି। ଆପଣ କେମିତି, କେନ୍ ପରିସ୍ଥିତିରେ ଆପଣ ବିଜେପି ଗଲେ ଏଇ ସର୍ଟ ଟାଇମ୍ରେ? ନା ଟୁକୁନି ମ୍ୟାଡ଼ାମର ଅବହେଳା ପାଇଁ ନା ବିଜେଡ଼ିର ପାର୍ଟିର ଆକ୍ରୋଶ ପାଇଁ?
ଯେତେବେଳେ ବିଜୁ ବାବାଙ୍କର ପରେ ବିଜୁ ଜନତା ଦଳ ଗଠନ ହେଲା ଓଡ଼ିଶାରେ, ଆମେମାନେ ସେ ଟାଇମ୍ରେ ମୂଳରୁ ଥିଲୁ। ବିଜୁ ଜନତା ଦଳର ଅଭିପ୍ରାୟ ଏ ଥିଲା ଯେ ଗୋଟେ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ପ୍ରତ୍ୟେକ ଓଡ଼ିଆଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କୁ ସମସ୍ତ ମୌଳିକ ସୁବିଧା ଦେଇ ଓଡ଼ିଶାକୁ ଉନ୍ନତି ପଥେ ଆଗେଇ ନେବା ପାଇଁ। କିନ୍ତୁ ଯେତେବେଳେ ଟୁକୁନି ସାହୁ ବିଧାୟକ ହେଲା ପରେ ଏଇସବୁ ବିଚାରଧାରା ତାଙ୍କର ବଦଳିଗଲା। ବିଚାରଧାରା ଆମର ବଦଳିନି, ବିଚାରଧାରା ତାଙ୍କର ବଦଳିଗଲା। ଯେଉଁ ସୈନିକମାନେ, ଯେଉଁ କର୍ମୀମାନେ ଦଳ ପାଇଁ କାମ କରି ତାଙ୍କୁ ଜିତେଇକି ଆଣୁଥିଲେ, ତାଙ୍କର କଥା ଶୁଣିବା ପାଇଁ କେହି ରହିଲା ନାହିଁ। ସୈନିକ ଯୁଦ୍ଧ ସରିଗଲା ପରେ ଅଣଦେଖା ହେଲା ତାଙ୍କର ପ୍ରତି। ବେପାରୀ ସବୁବେଳେ ଆଗକୁ ହେଲେ, କମିଶନୀ, ଦଲାଲି ସବୁ ଚାଲିଲା। ଆପଣମାନେ ଜାଣିଥିବେ, ମାନେ କୌଣସି ସାଧାରଣ ବ୍ୟକ୍ତି, ଦଳର ହଉ କି ଦଳ ବାହାରର ହଉ, ଏ ଅଞ୍ଚଳର ଉନ୍ନତି ପାଇଁ, ଏ ଅଞ୍ଚଳର କୌଣସି ବି କାମ ପାଇଁ ଆସିବ, ଦଲାଲ ପାଞ୍ଚଟା ହିଁ ତାଙ୍କୁ ଛେକିକି ରହିଲେ। ମାନେ କୌଣସି ସାଧାରଣ ଲୋକ ତାଙ୍କ ପାଖକୁ ପଶି ପାରିଲେ ନାହିଁ। ଏଇଟା ହେଲା ଆମର ବିରୋଧ। আর ଆମର ଆଉ ଗୋଟେ କଥା ଆମେ କହିଲୁ, ଯେଉଁ ଲୋକଙ୍କ ପାଇଁ ଆଜି ଆମେ ନେତା ବନିଛୁ କି ଯେଉଁ ଲୋକଙ୍କ ପାଇଁ ଆମେ ଅଞ୍ଚଳର ଉନ୍ନତି ପାଇଁ ଶପଥ ନେଇଛୁ, ଯଦି ସେଇ ଜାଗାରେ ଆମେ ଆମର ଲକ୍ଷ୍ୟ ଯଦି ବିଚ୍ୟୁତ ହେଇଯିବ, ଏ ଦଳରେ ରହି ଲାଭ କ'ଣ? ଯେଉଁ ଦଳରେ ମାନ ସ୍ୱାଭିମାନ ନାହିଁ, ଯେ ଦଳରେ ଖାଲି ଟଙ୍କା କାରବାର ହେଉଛି, ସେ ଦଳରେ ରହି ଲାଭ କ'ଣ? ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶ ବହୁତ ଆଗକୁ ଯାଉଛି, କିନ୍ତୁ ଓଡ଼ିଶା ପଛରେ ପଡ଼ିଯାଉଛି। ଗୋଟେ ମାୟା ଜାଲରେ ଛନ୍ଦିକି ରଖିଛନ୍ତି ଏମାନେ। 2 ଟଙ୍କିଆ ମାସ୍କ କରିବେ ମା ମାନେ ଓଡ଼ିଶାରେ ତିଆରି, ଆଉ ଯଦି 1700 କୋଟି ଟଙ୍କାର ବେଗ୍ ତିଆରି ହେବ ତାମିଲନାଡ଼ୁରେ ଯାଇକି, ଏ କେଉଁ ନ୍ୟାୟ? ଏହାର ପ୍ରତିରୋଧ କରିକି, ପରିବର୍ତ୍ତନର ସ୍ୱର ନେଇକି, ପରିବର୍ତ୍ତନର ଦ୍ୱାହି ଜନତା ଦେଇକି ଆମକୁ ପଠେଇଲେ। ହଜାର ହଜାର ଜନତା ଏକା ସାଙ୍ଗରେ ଆମେ ବିଜେପିରେ ମିଶିଲୁ, ଏଇ ଅଞ୍ଚଳକୁ ଉନ୍ନତି ପଥେ ଆଗେଇ ନେବା। ଟିଟଲାଗଡ଼ ଅଞ୍ଚଳ ଆପଣମାନେ ଜାଣିଛନ୍ତି, ଦାଦନ ପ୍ରବଣ ଅଞ୍ଚଳ। ଆମେ ଏଇ ଅଞ୍ଚଳରେ, ଏଇଠି ଖଣି ଖାଦାନ ଭରା ନୁହଁ, ଏଠି କୌଣସି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଶିଳ୍ପ ହେଇପାରିବ ନାହିଁ, କିନ୍ତୁ ଛୋଟ ଛୋଟ cottage industry, micro small medium enterprise ଏଠି ହେଇପାରିବ। ମାନେ ଛୋଟ ଛୋଟ ଆମର ଏଠି ଶିକ୍ଷିତ ଯୁବକ ଯୁବତୀ, ସ୍କିଲ୍ଡ ଲେବର ଅଛନ୍ତି, ଅନସ୍କିଲ୍ଡ ଲେବର ଅଛନ୍ତି। ସେଇ ସାଧନକୁ ଆମେ, ହ୍ୟୁମାନ୍ ରିସୋର୍ସକୁ ଆମେ ମ୍ୟାନେଜ୍ କରି ଆମେ ସବୁ ତାଙ୍କୁ ସ୍ୱାବଲମ୍ବୀ କରାଇପାରିବା। ଅସଂଖ୍ୟ ମାନେ କ୍ଷୁଦ୍ର ଶିଳ୍ପ, ମାନେ ଆପଣଙ୍କର କୁଟୀର ଶିଳ୍ପ ଗଠନ କରିକି ଆମେ ଏଇ ମାଟିର ପୁଅକୁ ସ୍ୱାବଲମ୍ବୀ କରିପାରିବା, ଲୋକଙ୍କର ଆର୍ଥିକ ସାମାଜିକ ଉନ୍ନତି ଆମେ ଆଣିପାରିବା। ଆପଣମାନଙ୍କର ସହଯୋଗ ରହିବ, ଜନତାଙ୍କର ଜନସାଧାରଣଙ୍କର ଇଚ୍ଛା ରହିବ, ନିଶ୍ଚୟ ଜିଲ୍ଲା ହେବ। ଆମର ହକ୍ ସେଇଟା, ଆମର ଅଧିକାର ସେଇଟା, ଆମର ଦାବି ନୁହଁ, ଆମର ଅଧିକାର।
Thank you sir, focus ପ୍ଲସକୁ ଆପଣ ବହୁତ ଟାଇମ୍ ଦେଇଥିବାରୁ, ଆପଣଙ୍କୁ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।